ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ବଡ଼ ଅପଡ଼େଟ୍। ପେନ୍ସନ୍ ପାଇଁ ବଡ଼ ଅପଡ଼େଟ୍ ରହିଛି। ହାଇକୋର୍ଟର ନିର୍ଦ୍ଦେଶ, ଠିକା ସମୟକୁ ହିସାବକୁ ନିଆଯିବ। ତା ସହିତ 2005 ପରେ ନିଯୁକ୍ତ କର୍ମଚାରୀଙ୍କୁ ମଧ୍ୟ ମିଳିବ ପେନ୍ସନ୍। ସେ ନେଇ ଆସିଛି ବଡ଼ ଅପଡ଼େଟ୍, ତାକୁ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ମିଳିତ ଅମଲା ମଞ୍ଚର ଚେତାବନୀ, ଦାବି ପୂରଣ ନହେଲେ 20ରେ ଆନ୍ଦୋଳନ। ତେବେ ପ୍ରାଥମିକ ଶିକ୍ଷକ ସଂଘ କ'ଣ କରୁଛି? ଯଦି ଦାବି ପୂରଣ ନ ହୁଏ ତେବେ କେବେରୁ ଆନ୍ଦୋଳନ ଯିବ, ତାର ଡିକ୍ଲାରେସନ୍ କେବେ କରିବ? ତା ସହିତ ଇଭିଏମ୍ ଏବଂ ଭିଭିପାଟ୍ ଟ୍ରେନିଂକୁ ନେଇ ମଧ୍ୟ ଚିଠି ଆସିଛି। ଏସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, କଲେକ୍ଟରେଟ୍ ଯାଜପୁରରୁ ଲେଟର୍ ହେଇଯାଇଛି, ଯେଉଁଟାକି ଇଭିଏମ୍ ଏବଂ ଭିଭିପାଟ୍ ଟ୍ରେନିଂ ପାଇଁ to the joint CEO cum joint ସେକ୍ରେଟାରୀଙ୍କୁ letter ହେଇଛି। ସବଜେକ୍ଟ ରହିଛି ଟ୍ରେନିଂ ଆଣ୍ଡ ଆୱାରନେସ୍ ପ୍ଲାନ୍ ଯେଉଁ ରହିଛି ଇଭିଏମ୍ ଏବଂ ଭିଭିପାଟ୍ ପାଇଁ, ଆପଣଙ୍କର ଯେଉଁ ସାଇମଲ୍ଟେନିୟସଲି ଜେନେରାଲ ଇଲେକ୍ସନ୍ 2024 ହେବ, ତା ବାବଦରେ ଲେଟର୍ କରିଛନ୍ତି। In inviting a reference to the letter on the subject cited above, I am to enclose herewith SC wise training, ଅର୍ଥାତ୍ ଆସେମ୍ବଲି ୱାଇଜ୍ ଯେଉଁ ଟ୍ରେନିଂ ଆଣ୍ଡ ଆୱାରନେସ୍ ପ୍ରୋଗ୍ରାମ୍ ରହିଛି EVM and VVPAT in respect of Jajpur ଡିଷ୍ଟ୍ରିକ୍ଟର, ତ ତାକୁ ଆପଣଙ୍କର ଆରମ୍ଭ କରିବା ପାଇଁ ଲେଟର୍ ସେ କରିଛନ୍ତି। ତ ଆପଣଙ୍କର detail programme, block and level, କାହା କାହାକୁ ଆପଣଙ୍କର ଡ୍ୟୁଟି ପଡ଼ିଛି, ସବୁ ସୁପରଭାଇଜିଂ ଅଫିସର କିଏ, ନୋଡ଼ାଲ ଅଫିସର କିଏ, ଡେମୋ ଅଫିସର କିଏ, ପୋଲିଂ ଷ୍ଟେସନ କେଉଁଟା, ପୁରା ଡିଟେଲ୍ ଆପଣଙ୍କର ଆସିଯାଇଛି। ତାପରେ ବଡ଼ ଅପଡ଼େଟ୍, ଆପଣମାନେ ଜାଣିଥିବେ ତ ଗୋଟେ ବଡ଼ ଆନ୍ଦୋଳନ ହେଇଥିଲା ମିଳିତ ଅମଲା ମଞ୍ଚ ତରଫରୁ, ଯେଉଁଥିରେ କି ଆପଣଙ୍କର 4200 ଗ୍ରେଡ୍ ପେ ଡିମାଣ୍ଡ ରଖାଯାଇଥିଲା। ସେଥିପାଇଁ ଆପଣଙ୍କର ବହୁ ସରକାରୀ କାର୍ଯ୍ୟ ଠପ୍ ହୋଇପଡ଼ିଥିଲା। ତାକୁ ପୁଣି ଥରେ ଆଉ ଥରେ ଆପଣଙ୍କର ବନ୍ଦ କରିବାକୁ ଯାଉଛନ୍ତି ଅମଲା ମଞ୍ଚ। କାହିଁକି ନା ଦେଖନ୍ତୁ, ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ଚେତାବନୀ ରହିଛି, ଦାବି ପୂରଣ ନହେଲେ 20ରେ ଆନ୍ଦୋଳନ। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ସରକାରଙ୍କୁ ଆନ୍ଦୋଳନ ଚେତାବନୀ ଦେଇଛି। ଜିଲ୍ଲାସ୍ତରୀୟ ଅମଲାଙ୍କ ଗୋଟିଏ ଦାବି, ଗ୍ରେଡ୍ ପେ 4200 ଟଙ୍କା ପୂରଣ ନହେଲେ ଆସନ୍ତା 20 ତାରିଖରେ ଆନ୍ଦୋଳନ କରାଯିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ଓଡ଼ିଶା ଅମଲା ସଂଘ ସଭାପତି ଜ୍ଞାନରଞ୍ଜନ ଦାସ, ଓଡ଼ିଶା ରାଜସ୍ୱ ଅମଲା ସଂଘ ସଭାପତି ତ୍ରିପତି ବାଲାଜୀ ସାହୁ, ସାଧାରଣ ସମ୍ପାଦକ ନରେନ୍ଦ୍ର ମହାପାତ୍ର, ଓଡ଼ିଶା ଟ୍ରେଜେରୀ ଅମଲା ସଂଘ ସଭାପତି ସମର କାନୁନଗୋ, ଓଡ଼ିଶା ନିର୍ବନ୍ଧକ ଅମଲା ସଂଘ ସଭାପତି ବିଭୁ ପ୍ରସାଦ ବାରିକ ଓ ସାଧାରଣ ସମ୍ପାଦକ ରାଜେଶ ମହାନ୍ତିଙ୍କୁ ନେଇ ଗଠିତ ମିଳିତ ମଞ୍ଚ ପକ୍ଷରୁ ଉପରୋକ୍ତ ଏକମାତ୍ର ଦାବି ନେଇ ଗତ କିଛି ମାସ ତଳେ ଆନ୍ଦୋଳନ କରାଯାଇଛି। ଏପ୍ରିଲ 22 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 30 ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ମେ 22ରୁ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରାଯାଇଥିଲା। ଦାବି ପୂରଣ ନ ହେବାରୁ ଜୁନ୍ 1ରୁ 17 ତାରିଖ ପର୍ଯ୍ୟନ୍ତ ସମୂହ ଛୁଟିରେ ଥିଲେ ଅମଲା। ପରବର୍ତ୍ତୀ ସମୟରେ ସରକାରଙ୍କ ସହ ଆଲୋଚନା ଏବଂ ନିର୍ଭର ପ୍ରତିଶ୍ରୁତି ପରେ ଜୁନ୍ 18 ତାରିଖରେ ମିଳିତ ଅମଲା ମଞ୍ଚ ଆନ୍ଦୋଳନକୁ ସ୍ଥଗିତ ରଖିଥିଲା। ଦୀର୍ଘ ଦିନ ବ୍ୟବଧାନ ପରେ ମଧ୍ୟ ଦାବି ପୂରଣ ଦିଗରେ ସରକାରଙ୍କ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାନଯିବାରୁ ପରବର୍ତ୍ତୀ ନିଷ୍ପତ୍ତି ପାଇଁ ରବିବାର ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ରାଜ୍ୟ ଶାଖାର ଆବାହକ ଚିତ୍ତରଞ୍ଜନ ତରାସିଆଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଥିଲା। ବୈଠକର ନିଷ୍ପତ୍ତି ଅନୁସାରେ ଆସନ୍ତା 12 ତାରିଖ ସୁଦ୍ଧା ଦାବି ପୂରଣ କରା ନଗଲେ 20 ତାରିଖରେ ମିଳିତ ମଞ୍ଚ ଆନ୍ଦୋଳନକୁ ଓହ୍ଲାଇବ। ତ 20ରୁ ଆନ୍ଦୋଳନ କରିବ ଅମଲା ସଂଘ। ଗ୍ରେଡ୍ ପେ 4200 ଟଙ୍କା କରିବାକୁ ଦାବି। ସରକାରୀ କାର୍ଯ୍ୟାଳୟରେ ପୁଣି ଅଚଳାବସ୍ଥା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଜିଲ୍ଲାସ୍ତରୀୟ ଅମଲାମାନେ ପୁଣି ଆନ୍ଦୋଳନ କରିବାକୁ ଆଜି ଚେତାବନୀ ଦେଇଛନ୍ତି। ତ ଦେଖନ୍ତୁ, ଅମଲା ସଂଘ ଆପଣଙ୍କର ଚେତାବନୀ ଦେଇସାରିଲାଣି, ତଥା ସେମାନେ ଆପଣଙ୍କର ଯେଉଁ ପ୍ଲାନ୍ ବି ରେଡ଼ି କଲେଣି। ତ ପ୍ରାଥମିକ ଶିକ୍ଷକମାନେ ଏବେ ସୁଦ୍ଧା କାହିଁକି ପ୍ଲାନ୍ ବି ରେଡ଼ି କରୁନାହାନ୍ତି? ଏହାକୁ ନେଇ ସବୁ ସଂଘୀୟ ଯେଉଁ ଆପଣଙ୍କର ଲିଡର କୁହନ୍ତୁ ବା ଆପଣଙ୍କର ସାଧାରଣ ଶିକ୍ଷକ, ସେମାନଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଙ୍କି ମାରୁଛି। ତା ସହିତ ଆପଣମାନେ ଯେଉଁମାନେ ହ୍ୱାଟ୍ସଆପ୍ରେ ବି ଅଛନ୍ତି, ଦେଖିପାରୁଥିବେ କ୍ୱେଶ୍ଚନ୍ ପରେ କ୍ୱେଶ୍ଚନ୍ ଆସୁଛି, କାହିଁକି ପ୍ଲାନ୍ ବି ରେଡ଼ି କରାଯାଉ ନାହିଁ? ଯଦି ସରକାରଙ୍କ ସହିତ ଆଲୋଚନା ହେଉଛି, ସଫଳ ହେବ କି ନା ହେବ, ସେ ନେଇ ମଧ୍ୟ ବାରମ୍ବାର ପ୍ରଶ୍ନ ଉପରେ ପ୍ରଶ୍ନ ପଚରା ଚାଲିଛି। କିନ୍ତୁ ଏବେ ସୁଦ୍ଧା ଶିକ୍ଷକ ସଂଘ ତରଫରୁ କୌଣସି ପ୍ଲାନ୍ ବି ଯେଉଁ ଆସିନାହିଁ କି ଆପଣଙ୍କର ନିର୍ଭର ପ୍ରତିଶ୍ରୁତି ମଧ୍ୟ ଆସିନାହିଁ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଶିକ୍ଷକ ସଂଘର ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ନିମନ୍ତେ 40 ଜଣିଆ ଶିକ୍ଷକଙ୍କ ଉପସ୍ଥିତିରେ ଏନ୍ପିଏସ୍ ଶିକ୍ଷକ ସଂଘର ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଗଲା। ସଂଘ ଆଗାମୀ ଦିନରେ ରାଜ୍ୟର ସର୍ବପୁରାତନ ଓ ସର୍ବବୃହତ୍ ଏନ୍ପିଏସ୍ ଶିକ୍ଷକ ସଂଘର ଯେଉଁ ବିଲୟ କରାଯାଇ ଏକ ଶାଖା ସଂଘ କଟାପଟା ବ୍ଲକର ପ୍ରତିଷ୍ଠା କରାଯିବାର ନିଷ୍ପତ୍ତି ଗ୍ରହଣ କରାଗଲା। ଏଥିସହ ସଂଘର ଅନୁରୋଧ କ୍ରମେ ଆଇନଜୀବୀ ଅଜିତ ପଟ୍ଟନାୟକଙ୍କୁ ସଂଘର ଆଇନ ପରାମର୍ଶଦାତା ଭାବେ ନିଯୁକ୍ତି ଦେବାକୁ ସମସ୍ତେ ସହମତି ପ୍ରକାଶ କରିଥିଲେ। ଏହିସହ 10 ଜଣ ଉପଦେଷ୍ଟା ମଧ୍ୟରୁ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ତ୍ରିପତି ଚଲାଣଙ୍କୁ ପ୍ରଥମ ଉପଦେଷ୍ଟା ଭାବେ ମନୋନୀତ କରାଯାଇଥିବା ବେଳେ ଆଗାମୀ କମିଟି ଗଠନ ଦିନ ଅନ୍ୟ 9 ଜଣ ଉପଦେଷ୍ଟା ଚୟନ କରାଯିବାର ନିଷ୍ପତ୍ତି ସର୍ବସମ୍ମତି କ୍ରମେ ଗୃହୀତ ହୋଇଥିଲା। ଏଥିସହ ଆଗାମୀ 17 ତାରିଖ ରବିବାର ଦିନ ସଂଘର ନୂତନ କର୍ମକର୍ତ୍ତା ନିର୍ବାଚନ କରାଯିବାର ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ନୂତନ ସଂଘର ଜଣେ ସଭାପତି, ଜଣେ କାର୍ଯ୍ୟକାରୀ ସଭାପତି, ଜଣେ ସାଧାରଣ ସମ୍ପାଦକ, ଜଣେ ମହାସଚିବ ସହ 10 ଜଣ ଉପସଭାପତି, 10 ଜଣ ସହ ସମ୍ପାଦକ, 10 ଜଣ ସାଙ୍ଗଠନିକ ସମ୍ପାଦକ, ଜଣେ କୋଷାଧ୍ୟକ୍ଷ ସହ ଜଣେ ମିଡ଼ିଆ କୋଅର୍ଡ଼ିନେଟର, 2 ଜଣ ଉପକୋଷାଧ୍ୟକ୍ଷ ସହ 10 ଜଣିଆ ମ୍ୟାନେଜିଂ କମିଟି ଓ ରାଜନୈତିକ ଦଳର 10 ଜଣଙ୍କୁ ଉପଦେଷ୍ଟା ରୂପେ ଚୟନ କରାଯିବାର ନିଷ୍ପତ୍ତି ଗ୍ରହଣ କରାଯାଇଛି। ତାପରେ ବଡ଼ ଅପଡ଼େଟ୍ ରହିଛି ପେନ୍ସନ୍କୁ ନେଇ। ପେନ୍ସନ୍ ପାଇଁ ଠିକା ସମୟକୁ ହିସାବକୁ ନିଆ ନଯିବା ଘଟଣା, ଆଦେଶ କାର୍ଯ୍ୟକାରୀ ନହେଲେ ଉଲ୍ଲଂଘନ ବୋଲି ବିଚାର କରାଯିବ, ହାଇକୋର୍ଟର ରାୟ। ଚକବନ୍ଦୀ ଠିକା କର୍ମଚାରୀଙ୍କ ଚାକିରି ଅବଧିର କେବଳ ରେଗୁଲାର ବା ସ୍ଥାୟୀ ସମୟକୁ ହିସାବକୁ ନିଆଯାଇ ପେନ୍ସନ୍ ଦିଆଯାଉଥିବାରୁ ଏହାକୁ ବିରୋଧ କରି ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟ ଏହି ମାମଲାର ଶୁଣାଣି କରି ପେନ୍ସନ୍ ପାଇଁ ସମ୍ପୃକ୍ତ କର୍ମଚାରୀଙ୍କ ଉଭୟ ଠିକା ଓ ସ୍ଥାୟୀ ଚାକିରି ଅବଧିକୁ ହିସାବକୁ ନେଇ ପେନ୍ସନ୍ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। 2022 ଅଗଷ୍ଟ 17 ତାରିଖରେ ଅଦାଲତ ଦେଇଥିବା ଆଦେଶକୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରାଯାଇନଥିବାରୁ ହାଇକୋର୍ଟ ଏଥିପାଇଁ ଆଉ ଗୋଟେ ମାସ ଅଧିକ ସମୟ ଦେଇଛନ୍ତି। ଯଦି ଏହି ଧାର୍ଯ୍ୟ ସମୟ ମଧ୍ୟରେ ପୂର୍ବ ଆଦେଶ କାର୍ଯ୍ୟକାରୀ ନ ହୁଏ, ତାହେଲେ ଏହା ଜାଣିଶୁଣି ଅଦାଲତଙ୍କ ଆଦେଶରେ ଉଲ୍ଲଂଘନର ଧରାଯିବ ବୋଲି ହାଇକୋର୍ଟ ଆଦେଶରେ ସ୍ପଷ୍ଟ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ତହସିଲର କର୍ମଚାରୀ ପ୍ରାଣକୃଷ୍ଣ ଦାସ ଅଧିକାରୀଙ୍କ ପକ୍ଷରୁ ଆଗତ ଅଦାଲତ ଅବମାନନା ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ଶ୍ରୀ ଅଧିକାରୀ ତହସିଲର ଠିକା କର୍ମଚାରୀ ଭାବେ ନିଯୁକ୍ତି ପାଇଥିଲେ। 31 ବର୍ଷ ଠିକାରେ ଚାକିରି କରିବା ପରେ 2009 ମସିହାରେ ତାଙ୍କ ଚାକିରି ସ୍ଥାୟୀ ହେଲା। 2016ରେ ସେ ଅବସର ଗ୍ରହଣ କଲେ, କିନ୍ତୁ ତାଙ୍କୁ ଚାକିରିର ସ୍ଥାୟୀ ସମୟ ଅର୍ଥାତ୍ ଶେଷ 7 ବର୍ଷକୁ ହିସାବକୁ ନିଆଯାଇ ପେନ୍ସନ୍ ସୁବିଧା ଦିଆଗଲା। ଏହାକୁ ଚ୍ୟାଲେଞ୍ଜ କରି ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାର ଶୁଣାଣି କରି ତାଙ୍କ ଚାକିରିର ସମସ୍ତ ଅବଧିକୁ ହିସାବକୁ ନିଆଯାଇ ପେନ୍ସନ୍ ସୁବିଧା ପ୍ରଦାନ ଲାଗି ନିର୍ଦ୍ଦେଶ ଦେଇଥିଲେ। ଅଦାଲତଙ୍କ ଆଦେଶ ସଂକ୍ରାନ୍ତ କପି ପାଇବାର 3 ମାସ ମଧ୍ୟରେ ଆବେଦନକାରୀଙ୍କୁ ସେମାନଙ୍କ ପ୍ରାପ୍ୟ ପ୍ରଦାନ ଲାଗି ହାଇକୋର୍ଟ ଆଦେଶରେ ସ୍ପଷ୍ଟ କରିଥିଲେ। କିନ୍ତୁ ଇତିମଧ୍ୟରେ ଅଦାଲତଙ୍କ ଆଦେଶକୁ ଗୋଟେ ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଆବେଦନକାରୀଙ୍କୁ ନ୍ୟାୟ ମିଳିପାରିନାହିଁ। ଫଳରେ ରୁଜୁ ଅଦାଲତ ଅବମାନନା ମାମଲାର ଶୁଣାଣି କରି ହାଇକୋର୍ଟ ଉପରୋକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ତୁଷାରକାନ୍ତ ନାୟକ ମାମଲା ପରିଚାଳନା କରିଛନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।